ପୋଲିସକୁ ପ୍ଲାୱାର ସମଝେ କ୍ୟା? ପୁଷ୍ପା 2 ଫିଲ୍ମର ଡାଇଲଗ ମାରି ଅପରାଧୀଙ୍କ ନିଦ ହଜାଇଛି କମିଶନରେଟ ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଦୁଇ ଆନ୍ତଃରାଜ୍ୟ ଅପରାଧୀଙ୍କୁ ଏନକାଉଣ୍ଟର। ହାର୍ଡକୋର କ୍ରିମିନାଲ ସୋନୁ ଯାଦବ ଓ ମନୀଷ ଯାଦବ, ଘର ବିହାରର କଟିଆର। ମାର୍ଚ୍ଚ 20ରେ ଭୁବନେଶ୍ୱର ଆସିଥିଲେ। ଆସିବା ପରେ ରସୁଲଗଡ଼ ଓ ବଡ଼ଗଡ଼ ଅଞ୍ଚଳରୁ ସେହି ରାତିରେ ଲୁଟିଥିଲେ ସୁନା ଚେନ୍। ଚାରୋଟି କେସ୍ ପରେ ପୁରୀ ଚାଲି ଯାଇଥିଲେ। ପୁଣି ଥରେ ଗୁରୁବାର ରାତିରେ ବାଙ୍କୁଆଳ ନଦୀବନ୍ଧ ନିକଟରେ ପହଞ୍ଚି ଆଉ ଏକ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ଖବର ପାଇ କ୍ରାଇମ୍ ସ୍ପଟରେ ପହଞ୍ଚି ଘାଇଲା କରିଥିଲା ସ୍ପେଶାଲ ସ୍କ୍ୱାଡ୍। ପୋଲିସକୁ ଦେଖିବା ପରେ ହଠାତ୍ ଫାୟାରିଂ କରିଥିଲେ ଏହି ଗ୍ୟାଙ୍ଗ। ଆଉ ଏହାକୁ କାଉଣ୍ଟର କରିବାକୁ ଯାଇ ସିଧା ଗୋଡ଼କୁ ଫାୟାରିଂ କଲା ପୋଲିସ। ଏହାପରେ ତୁରନ୍ତ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ହସ୍ପିଟାଲରେ ପହଞ୍ଚିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ଏଟା ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଘଟଣା ଅଛି, ତାକୁ କମିଶନରେଟ ପୋଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ପ୍ଲାୱାର ସମଝା କ୍ୟା ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଆଉ ଭଲ କରି ଦେଖନ୍ତୁ ଏହି ଗାଡ଼ି ନମ୍ବର। ଗୁରୁବାର ରାତି ପ୍ରାୟ 10ଟା ପରେ ବଡ଼ଗଡ଼ ଥାନା ଅନ୍ତର୍ଗତ ବାଙ୍କୁଆଳ ନଦୀ ପଠାରେ ଏନକାଉଣ୍ଟର ହୋଇଥିବା ବେଳେ ଅପରାହ୍ନରେ ଏହି ଗାଡ଼ି ଆଚାର୍ଯ୍ୟ ବିହାର ଛକ ଅତିକ୍ରମ କରିଛି। ବିନା ହେଲମେଟ୍ ଯୋଗୁଁ ଗାଡ଼ିରେ 1000 ଟଙ୍କାର ଫାଇନ୍ କଟିଛି। ତେବେ ଏହି ଗାଡ଼ି ମଧ୍ୟ ଚୋରା ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା, ଏନକାଉଣ୍ଟର 2 ଘଣ୍ଟା ପୂର୍ବରୁ କେଶୁରା ଛକରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ଏକ ଚେନ୍ ଲୁଟ୍ ହୋଇଛି। ଏନକାଉଣ୍ଟର ହୋଇଥିବା ଅଭିଯୁକ୍ତଙ୍କ ଏହି କେସ୍ରେ ସମ୍ପୃକ୍ତି ନେଇ ତନାଘନା ଆରମ୍ଭ କରିଛି ପୋଲିସ।
କାଲି ମୋ ଅଫିସ୍ ହେଉଛି ଝାଡ଼ପଡ଼ାରେ। ମୋ ଅଫିସ୍ ଝାଡ଼ପଡ଼ାରୁ କାଲି ରାତି 8:30ରେ ଅଫିସ୍ ବନ୍ଦ କରି ଯେତେବେଳେ ଫେରୁଥିଲି, ମୋ ପୁଅ ସ୍କୁଟି ଚଲାଉଥାଏ, ମୁଁ ବସିଥିଲି ପଛରେ। ଜଣେ ଏ ଯେଉଁ SR ଭ୍ୟାଲିଠୁ ଆପଣଙ୍କର OD 02 ମଝିରେ ସେଇ ଜାଗାରେ ଗୋଟେ ପୁଅ ଚଲାଉଛି, ମୁଁ ବସିଛି। ଧୀରେ ଧୀରେ 20 ସ୍ପିଡ଼ରେ ଆମେ ଅଛୁ ସ୍କୁଟିରେ। ସେଇଠୁ ଆଭେଞ୍ଜର ବାଇକ୍ରେ ଆସିଲା ଗୋଟେ ବାଇକ୍। ତ ସିଏ କ'ଣ କଲା କି ହଠାତ୍ ଧରିଲା ମୋ ଚେନ୍ଟାକୁ ଭିଡ଼ିଲା, ପୁରା ଜୋରରେ ଭିଡ଼ିଲା। ଭିଡ଼ିଲା ସମୟରେ ଯେତେବେଳେ ମୁଁ ଜାଣିପାରିଲିନି ସେ ଭିଡ଼ୁ, ଯେତେବେଳେ ସାର୍ଟଟା ମୋର ଚିରିଲା, ସାଉଣ୍ଡ ହେଲା, ମୁଁ ପୁଅ କହିଲି, ପୁଅ ଚେନ୍ ଝିକି ନେଲା, ଜୋର ଚଲା ଗାଡ଼ି। ତାପରେ ପୁଅ ଯେତେବେଳେ ଜୋର ଚଲେଇଲା ଗାଡ଼ି, ସେ ପୁଅ ବି କେତେ ସ୍ପିଡ଼ ଚଲେଇବ, ମାନେ ତାକୁ 19 ଇୟର୍ସ, କେତେ ଜୋର ଚଲେଇବ। ତଥାପି ମୁଁ ତାକୁ କହିଲି ଜୋର ଚଲା, ଜୋର ଚଲା। କିନ୍ତୁ ସେତେବେଳେ ସାଇ ମନ୍ଦିର ଟ୍ରାଫିକ୍ ବି ମାନେ ଜାମ୍ ଅଛି। ମୁଁ ତାକୁ ନଜର କରିଛି ସେ କେତେ ଜୋରରେ ଯାଉଛି ଆଉ କେଉଁ ଗାଡ଼ି, କିନ୍ତୁ ମୋତେ ନମ୍ବର, ତାର ଗାଡ଼ିର ନମ୍ବରଟା ମୋତେ ମାର୍କ କରିପାରିଲିନି।
କେତେ ଜଣ ଥିଲେ ବାଇକ୍ରେ?
ଜଣିଏ ଥିଲା, ସେ ନିଜେ ଡ୍ରାଇଭ୍ କରୁଥିଲା, ନିଜେ ହିଁ ଭିଡ଼ିଛି।
ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm ପିସ୍ତଲ, ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରିଜ୍ ସିଜ୍ ହେଇଛି। ଯେଉଁ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ ସେଇଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି। ଏଇଟା ମଧ୍ୟ ଜଣାପଡ଼ୁଛି କି ଏଇଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯେଉଁଟାକି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ, ଆଉ ଇଏ जो ବାକି जो କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ।
ସେପଟେ କ୍ରାଇମ୍ ସ୍ପଟରେ ପଡ଼ିଥିବା ଦୁଇଟି ବନ୍ଧୁକ, ଗୁଳି, ଲୁଟ୍ରେ ବ୍ୟବହୃତ ବ୍ୟାଗ୍ ଓ କଳା ରଙ୍ଗର ପଲସର ଗାଡ଼ିକୁ ଜବତ କରାଯାଇଛି। ଗତ 3 ମାସ ମଧ୍ୟରେ 3ଟି ଏନକାଉଣ୍ଟର କରିଛି ଭୁବନେଶ୍ୱର ପୋଲିସ। ଅନ୍ୟ ରାଜ୍ୟ ପୋଲିସ ଲିଙ୍କରେ ସ୍ପେଶାଲ ସ୍କ୍ୱାଡ୍ ରହିବା ସହ ସେମାନଙ୍କ ଡାଟାବେସ୍କୁ ସ୍କାନରକୁ ନେଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।